ସଂଘବଦ୍ଧ ହେଇ ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ପାଣି ମାଗୁଛି, ତାକୁ ତଡ଼ା ପୁରେଇ ଦେଲେ। ଯେଉଁ ଭିଜୁଆଲ, ସେ ଭିଜୁଆଲ ଆମେ ଦେଖିପାରୁଛୁ। ସେ ଯୋଜନାବଦ୍ଧ କରି ମାରିଛନ୍ତି। ସେ ଝିଅ ଯେଉଁ କହୁଛନ୍ତି
ଏଇ ଯୋଉ ହତ୍ୟା ପଛରେ କାହାର ହାତ ରହିଛି କି?
ହଁ, ହାତ ରହିଛି, ହାତ ରହିଛି କାହାର। ତାର ପୂର୍ବ ଶତ୍ରୁତା। ସେ ଡିଜି ସେ ଥିଲା, ସେ ଜିମ୍ ଯେଉଁ କରିଥିଲା, ତା ମାଲିକ ଉପରେ ଟିକେ ଥିଲା ଇଏ, ମାଲିକର ଥିଲା ଟିକେ ଗ୍ରଜ। 10 ମାସ 14 ମାସର ଦରମା ଦେଇନଥିଲା, ଏମିତି ଇଏ ଥିଲା। ତାର ଗୋଟେ ଜିମ୍ ଅଛି ଅଡ଼ଶରେ, ଏମିତି ସେ ଯୋଜନାବଦ୍ଧ କରି ମାରିଛନ୍ତି। ଆଉ ନହେଲେ ଗୋଟାଏ ପିଲାକୁ ମାଡ଼ ହେଲା, ଆଉ ଗୋଟା ପିଲା
ଯୋଉ ଜିମ୍ ଅଛି ବୋଲି କହୁଛନ୍ତି, କାହାର ଜିମ୍?
ସେଇଟା ଓନର ହେଉଛି ଆଉ ଜଣେ। ପୁଅ ମୋର ଷ୍ଟେନର, ସେ ବୁଝା ବୁଝା ତା ନାଁରେ ଜିମ୍, ମୋ ପୁଅ ନାଁରେ ଜିମ୍। ହଁ, ସିଏ ଗୋଟେ କୋଟିପତି ଲୋକ। ସିଏ ତାକୁ ଭିଜିଲାନ୍ସ ଧରିବ ବୋଲି, ସେ ତାର ଇନକମ୍ ଟ୍ୟାକ୍ସ ଧରିବ ବୋଲି ସେ ତାର ପୁଅ ନାଁରେ କରିଥିଲା। ପୁଅ
ମାଲିକ କିଏ? କ'ଣ ବଡ଼ ପୋଲିସ ଅଫିସର?
ସେଇ ମୁଁ ପୋଲିସ ନା, ପୋଲିସ ଅଫିସର ନୁହଁ। ମୋ ପୁଅ ତ ପୋଲିସ। ସିଏ ତ ମାଲିକ ଯେ ପୋଲିସ ଅଫିସର ନୁହଁ, ସେ ବଡ଼ ଲୋକିଆ ଜଣେ। ଆଉ କୋଟି କୋଟି ଟଙ୍କା ତାର ଇଏ ଆଉ ଇନକମ୍। ଆଉ ତାର ଟ୍ରକ୍ ଫକ୍ ହାଇବା ହାଇ ଭଲ ମନ୍ଦ ଅଛି, 10 30 ଖଣ୍ଡ ଏମିତି। ଆଉ ତେଣୁ
କେମିତି ଚଳିବେ ବାବା?
କ'ଣ ପ୍ରଭୁଙ୍କ ବରାଦ, ସେ ଯାହା କରିବେ, ସେ ଯାହା କରିବେ।
5 ଜଣଙ୍କୁ ଗିରଫ କରାଯାଇଛି।
ହଁ, 5 ଜଣ ଗିରଫ କରାଯାଇଛି, 5 ଜଣ ଗିରଫ କରାଯାଇଛି। ଆମେ ତ ଦାବି ରଖିଛୁ ଯେ ସମସ୍ତଙ୍କୁ ଗିରଫ କରିବା ପାଇଁ। ପୋଲିସ ବାଲା ଯାହା ଜାଣିଥିବେ, କ'ଣ କରିଥିବେ କ'ଣ ନାହିଁ।
ଶେଷକୃତ୍ୟ କୋଉଠି କରିବେ ପୁଅ?
ଆମ ଗାଁ ମଶାଣି କରିବୁ, ଆଉ କେଉଁଠି କରିବୁ? ଗାଁ ମଶାଣି କରିବୁ।
ଆଉ କ'ଣ ଚାହୁଁଛନ୍ତି?
କ'ଣ ଆଉ ଚାହୁଁ? ଦୋଷୀକୁ ତ ଦଣ୍ଡ ଦରକାର, ଫାଶୀ ହେବା ଦରକାର, ଆଉ କ'ଣ?
ନିର୍ମମ ଭାବରେ ହତ୍ୟା କରିଛନ୍ତି ପିଟି ପିଟି, ତାର
ତାର ପରିଣାମ ଦରକାର, ତାରି ଉପଯୁକ୍ତ ଦଣ୍ଡ ଦରକାର।